ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଦର୍ଶନ କରିବାକୁ ନେଇଯିବି ଭୁବନେଶ୍ୱର ଉପକଣ୍ଠରେ ଥିବା ମା ସପ୍ତଶତୀଙ୍କ ମନ୍ଦିର। ଆଜି ଆମେ ଦର୍ଶନ କରିବା ମା ସପ୍ତଶତୀଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଆମେ 2 ଦିନ ପୂର୍ବରୁ ଏଇ ମନ୍ଦିରକୁ ଆମେ ଯାଇଥିଲୁ। ଏଇ ମନ୍ଦିରଟି ପଳାଶୁଣୀରେ ଅବସ୍ଥିତ ଅଛି, ପୁରା ରୋଡ଼ର ସାଇଡ଼ରେ ଅଛି। ତ ଆମେ ଏଇ ମନ୍ଦିରକୁ ଯାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା, ବହୁତ ସୁନ୍ଦର ପରିବେଶ ଥିଲା। ତ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଏଇଠି ଭଗବାନ ଶିବ ଅଛନ୍ତି, ଆଉ ଜଗନ୍ନାଥ ବି ଅଛନ୍ତି, ଆଉ ମହାବୀର ମଧ୍ୟ ଅଛନ୍ତି। ଆଉ ଏଇଠି ଲାଡ ଦେଖ ଖେଳୁଛନ୍ତି। ଆଉ ଏଇଠି ଆମେ ଦର୍ଶନ କରିବା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା। ଆଉ ଏଇଠି ତାଙ୍କର ଦ୍ୱାରପାଳ। ଆମେ ଏଇଠି ଟିକେ ଭିତରକୁ ଗଲେ ମା ସପ୍ତଶତୀଙ୍କୁ ଦର୍ଶନ କରିବା। ଏଇଠି ଦୁଇ ସିଂହ ମଝିରେ ଆମେ ଗଲୁ। ଏଇଠି ଦେଖନ୍ତୁ ମାଆଙ୍କର, ମା ପୁରା ଦେଖାଯାଉଛନ୍ତି। ମାଆଙ୍କର ମନ୍ଦିର ଭିତରକୁ ଆମେ ଯିବା। ଏବେ ତାଙ୍କର ସେଇ ବେଢ଼ା ମନ୍ଦିର ଚାରିପଟେ ଏଇନା ବୁଲିବା। ଦେଖନ୍ତୁ ମନ୍ଦିର ଚାରିପଟେ କେତେ ସୁନ୍ଦର ଦେଖାଯାଉଛି ଆଉ କଲର କମ୍ବିନେସନ ବହୁତ ବଢ଼ିଆ ଦେଖାଯାଉଛି।
କଲର।
ଏଇଠି ସବୁ ମାଆଙ୍କର ଗୋଟେ ଗୋଟେ ସ୍ୱରୂପ, ଯୋଉଟାକି ବେଢ଼ା ଚାରିପଟେ ଅଛି। ଏଇଠି ଲାଡ ଅପେକ୍ଷା କରୁଛନ୍ତି ତାଙ୍କ ବାପା ସେପଟରେ ଅଛନ୍ତି ବୋଲି। ଏଇ ମାଆଙ୍କର ଜଣେ ସ୍ୱରୂପ। ଆମେ ଏମିତି ବେଢ଼ା ଚାରିପଟେ ବୁଲୁଥିଲୁ। ଏଇଠି ବି ମାଆଙ୍କର ଜଣେ ସ୍ୱରୂପ ଅଛନ୍ତି। ଆଉ ଲାଡ ମଧ୍ୟ ମାଆଙ୍କୁ ଦର୍ଶନ କରି ଖାଲି ମୁଣ୍ଡିଆ ମାରି ଚାଲିଥିଲା। ଏଇଠି ଟିକେ ଉପରକୁ ମାଆଙ୍କର 8ଟି ସ୍ୱରୂପର ଚିତ୍ର ଅଛି। ମା ଉଗ୍ରତାରା, ତାରା, ତା ତଳେ ମଧ୍ୟ ଲେଖା ହେଇଛି କୁଷ୍ମାଣ୍ଡ, ଉଗ୍ରତାରା, ତାରା, ଧୂମାବତୀ ସବୁ ଲେଖା ବି ଅଛି। ମାଆଙ୍କର ବିଭିନ୍ନ ରୂପର ତାରା, ମାଆଙ୍କର ସବୁ ରୂପ କୋଉ କୋଉ ରୂପରେ ମା ଅଛନ୍ତି ସବୁ ଏଇଠି ଚିତ୍ର ଅଛି। ଏହାକୁ ମଧ୍ୟ ମା ଲାଡ ଖାଲି ନମସ୍କାର ହଉଥାଏ। ଆମେ ଦୁଇ ଜଣ ନମସ୍କାର ହେଇକି ପୁଣି ଫ୍ରଣ୍ଟକୁ ଗଲୁ। ଫ୍ରଣ୍ଟ ପଟେ ମାଆଙ୍କର ମନ୍ଦିରକୁ ପୁଣି ପ୍ରବେଶ କଲୁ। ଏଇଠି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ, ମାଆଙ୍କୁ ଦର୍ଶନ କଲୁ, ପ୍ରଣାମ ଜଣେଇଲୁ। ଲାଡ ବହୁତ କିଛି ମାଗିଲେ ମାଆଙ୍କୁ, ଯେମିତିକି ପାଠ, ଭଲ ବୁଦ୍ଧି ଦିଅ। ମାଆଙ୍କୁ ତ ମାଗିବାକୁ ଦରକାର ପଡ଼େନି, ଆମ ପାଇଁ ଯାହା ଭଲ ମା ଆମକୁ ନିଶ୍ଚିତ ଭାବରେ ଦିଅନ୍ତି। ତ ଏଇଠି ଦେଖନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ରହୁଛି। ନମସ୍କାର, ଜୟ ଜଗନ୍ନାଥ।